ଦର୍ଶକ ବନ୍ଧୁ, କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ଭଉଁରିଆ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଛି। ବିଷକ୍ରିୟାରେ 50ଟି କୁକୁର ଏବଂ 8 ଗୋଟି ବିଲୁଆକୁ ମରାଯାଇଥିବା ଖବର ସେ ଅଞ୍ଚଳରେ ଘଟିବା ପରେ ସେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ ସେ ଅଞ୍ଚଳରେ ଦାବି ଜୋର ଧରିଛି ଯେ ଯେଉଁମାନେ ଏଭଳି ନିରୀହ ପ୍ରାଣୀକୁ ହତ୍ୟା କରିଛନ୍ତି, ସେମାନଙ୍କୁ ଗିରଫ କରାଯାଉ। ଗ୍ରାମବାସୀମାନେ ଦରଖାସ୍ତ କରିଛନ୍ତି, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଦରଖାସ୍ତ କରିଛନ୍ତି ଯେ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଦର୍ଶକ ବନ୍ଧୁ, କୁକୁର ଏବଂ ମଣିଷର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଏବଂ ବହୁ ପୁରାତନ। କୁକୁର ସବୁଠାରୁ ବିଶ୍ୱାସୀ ପ୍ରାଣୀ ଏବଂ ମଣିଷ ଯେତେବେଳେ ରାତିରେ ଶୋଇପଡ଼େ, କୁକୁର ସେତେବେଳେ ଜଗେ। ଏ କଥା କୁକୁରଠାରୁ ବିଶ୍ୱାସୀ ପ୍ରାଣୀ ଆଉ କେହି ନାହିଁ। କିନ୍ତୁ ଏଭଳି 50 ଗୋଟି କୁକୁରଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି, ତାହା ମଣିଷ କେତେ ତଳକୁ ଖସିଯାଇଛି ଆଜି ସେଇ ଖବରରୁ ଆମେ ଜାଣିବାକୁ ପାଉଛୁ। ଏବଂ ମଣିଷ ଦେଇଛି ବିଶ୍ୱାସରେ ବିଷ, ତାକୁ ଖାଦ୍ୟ ଦେଇଛି ଏବଂ ସେ ଖାଦ୍ୟରେ ବିଷ ଦେଇଛି। ନିରୀହ ପଶୁ ତାକୁ ଜାଣିପାରିନି, ଖାଇଛି ଏବଂ ମୃତ୍ୟୁବରଣ କରିଛି। ସେମାନଙ୍କ ମୃତ୍ୟୁ ଅତ୍ୟନ୍ତ ଦୟନୀୟ ଏବଂ ଅତ୍ୟନ୍ତ ଜଘନ୍ୟ ଭାବରେ ତାଙ୍କୁ ହତ୍ୟା କରାଯାଇଛି। ତେଣୁ କେରଳରେ ଯେତେବେଳେ ହାତୀ ମରିଛି, ତାକୁ ଗିରଫ କରାଯାଉଛି, ହାତୀ ମାରିଥିବା ଘଟଣାରେ ଜଣକୁ ଗିରଫ କରାଯାଉଛି। ଭୁବନେଶ୍ୱରରେ ଏବେ ଜଣଙ୍କ ପୋଷା ବିଲେଇକି ମାରିକିରି ମଧ୍ୟ ଜଣକୁ ଗିରଫ କରିଥିବା ଖବର ଆମେ ଜାଣିବାକୁ ପାଉଛେ। ତାହେଲେ ଇଏ 50ଟି କୁକୁର ଏବଂ 50 ଗୋଟି ନିରୀହ ପ୍ରାଣୀକୁ ମାରିଥିବା ଅପରାଧୀମାନେ କେବେ ଗିରଫ ହେବେ, ତା ଉପରେ ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ସାଧାରଣରେ ଦାବି ହେଉଛି ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ।
ଗଗନ ବିହାରୀ ସେଠୀ, ସରପଞ୍ଚ ଅଛି ଭଉଁରିଆର। ସେ ଆମର ଚାରିଟା କୁକୁର ବିଲକୁ ଯାଇଥିଲେ ବୁଲିବା ପାଇଁ। ସେ ବିଲରୁ ବୁଲିକି ଆସିକି ଦୁଆରେ ସବୁ ଛଡ଼ଛାଡ଼ ହେଇ ପଡ଼ିଲେ। ମୁଁ ଭାବିଲି କୁକୁର ଏମିତି କ'ଣ ପଡ଼ୁଛନ୍ତି, କ'ଣ ଛଡ଼ଛାଡ଼ କ'ଣ ପଡ଼ୁଛନ୍ତି। ତାପରେ ସେଇଠୁ ସେ ଘଣ୍ଟାଏ ଭିତରେ କୁକୁର ପଡ଼ିକିରି ସେ ଛଡ଼ଛଡ଼ ଛଡ଼ଛଡ଼ ହେଇକି ଆଗେ ମରିଗଲେ। ଯଦି ମଲେ, ତାପରେ ସେଇଠୁ ଫେର ଶୁଣିଲା ବେଳକୁ ଆମ ଗାଁରେ ସେଇଠୁ ଆହୁରି 3-4 ଜଣଙ୍କର କୁକୁର ସେ ମୁସଲମାନ ସାହିରେ ସେମାନେ ବି ମଲେ। ଯଦି ମରିଗଲେ, ତା ପରଦିନ ସେଇଠୁ ପ୍ରାଣୀ ଅଧିକାରୀଙ୍କୁ ଫୋନ୍ କଲି, କିଛି କୁକୁର ବି ଆହୁରି ମରୁଛନ୍ତି। ସେଇଠୁ ପ୍ରାଣୀ ଅଧିକାରୀ ବାଲା ଆସିଲେ। ସେଇଠୁ ଆସିକି ଆମର କୁକୁର ସେଇଠୁ ଭିଜୁଆଲ୍ ଫଟୋ ନେଲେ। ଫଟୋ ନେଇ କହିଲେ ଯେ ତୁମେ ସେଠି ଗାତ ଖୋଳିକି କୁକୁର ଗୁରା ପୋତି ଦିଅ, ମଲା କୁକୁର ବିଷ ଦିଆହେଇଛି, ସେ କୁକୁରକୁ ଆଉ କାଳେ କିଏ ଖାଇବ କ'ଣ। ଆମେ ସେଇଠୁ ଗାତ ଖୋଳି କୁକୁରଙ୍କୁ ପୋତିଲୁ। ତାପରେ କୁକୁର ମରିବା ସେଇଠୁ ଆରମ୍ଭ ହେଲେ, ସେଇଠୁ ଅଧିକା କୁକୁର ମଲେ। ତାପରେ ସେଇଠୁ ପ୍ରାଣୀ ଅଧିକାରୀ ଯାଇକି ସେ ବାଇଆବୁ ଯାଇକି ସେ ଆମର ଶ୍ୟାମସୁନ୍ଦର ବଳ ଘରେ ତାଙ୍କ କୁକୁରକୁ ଯାଇକି ସେ ଇଞ୍ଜେକ୍ସନ୍ ହେରିକା ଦେଇକି ଆସିଲେ। ତାପରେ ସେଇଠୁ ଆମର ସେଇଠୁ ଗ୍ରାମର 6 ନମ୍ବର ୱାର୍ଡ଼ ମେମ୍ବର ମୋତେ ସେଇଠୁ ପଞ୍ଚାୟତରେ ଗୋଟେ ଲିଖିତ ଆକାର ଦେଲେ ଯେ ସରପଞ୍ଚ ବାବୁ, ଆମର କିଛି ୱାର୍ଡ଼ରେ କିଛି କୁକୁର ମରୁଛନ୍ତି, ଆଉ ତା ପାଇଁ କିଛି ଆପଣ ପଦକ୍ଷେପ ନିଅନ୍ତୁ। ସେଇଠୁ 5 ନମ୍ବର ୱାର୍ଡ଼ ମେମ୍ବର ସେ ବି ଆସି ଅଭିଯୋଗ କଲେ, 4 ନମ୍ବର ୱାର୍ଡ଼ ମେମ୍ବର ଅଭିଯୋଗ କଲେ। ସେ 3 ଜଣଙ୍କ ୱାର୍ଡ଼ ମେମ୍ବର ଗୋଟା ସେଇଠୁ ପଞ୍ଚାୟତ ଜିପି ପ୍ୟାଡ଼୍ ଦେହରେ ମୁଁ ଲେଖି ୱାର୍ଡ଼ ମେମ୍ବରଙ୍କର ଦସ୍ତଖତ କରେଇ ଗ୍ରାମବାସୀଙ୍କର ଦସ୍ତଖତ ସେମାନେ ନେଇ କରେଇକି ଆଣିଲେ, ପ୍ରାୟ 70 ଭଳି ଦସ୍ତଖତ କରି ଆଣି ମୁଁ ଆଇସି ସାର୍ଙ୍କୁ ଗୋଟିଏ କପି ଦେଲି, ଥାନାରେ ଗୋଟିଏ କପି ଦେଲି, ଆଉ ଗୋଟିଏ ପ୍ରାଣୀ ଅଧିକାରୀ ଗୋଟେ କପି ଦେଇକି ଗଲି। ସିଏ ମୁଁ ଜଣା ପାଇଲି ଯେ ଶୁଣା ପାଇଲି ଯେ ଆମ ଗ୍ରାମର ବ୍ରହ୍ମାନନ୍ଦ ମଳିକ ଆଉ ଭରତ ମଳିକ ଏଇ 2 ଜଣ ଛେଳି ମାଂସରେ ବିଷ ଦେଇକି ବିଲରେ ଜାଗା ଜାଗା ରଖିଛନ୍ତି, ତାକୁ କୁକୁରମାନେ ଖାଇକି ମୃତ୍ୟୁବରଣ କରୁଛନ୍ତି। ସେମାନେ କହିବା କଥା ଯେ ଆମ ଛେଳି କୁକୁର କାହିଁ କାମୁଡ଼ିଲା ଆମ ଛେଳିକି। ସେ ଆଗରୁ 2 ବର୍ଷ ତଳୁ ଆଗରୁ ଏମିତି 40-50 କୁକୁର ମାରିଥିଲେ। ଆଉ ଜଣେ ଲୋକ ସେଠି ତାଙ୍କୁ ବିରୋଧ କରିଛି, ଭାଇ ନିରୀହ କୁକୁରଙ୍କୁ ତମେ କାହିଁ ଏଭଳି ମାରୁଛ, ତମେ ଦଣ୍ଡ ଦେଉଛ ନା, କୁକୁର ବଂଶ ଆମେ ଲୋପ କରିଦେବୁ।
ଅକ୍ଷୟ କୁମାର ଦାସ, ପରିବେଶବିତ୍। ଏହା ଅତି ଅମାନବୀୟ କଥା, କାରଣ ବର୍ତ୍ତମାନ ଯେଭଳି ଭାବରେ ଆମେ ଦେଖୁଛନ୍ତି କରୋନା ସମୟରେ ଯେଉଁଠି ବୁଲା କୁକୁର, ଗୋରୁ ହେଉ, ମଣିଷ ହେଉ, କୁକୁର ହେଉ ଏବଂ ବିଶେଷ ଭାବରେ ଗାଈ ହେଉ, ଛେଳି ହେଉ, ଏମାନେ ଖାଦ୍ୟ ପାଉନାହାନ୍ତି। ଏବଂ ଏମାନେ କିଛି ଲୋକ ଆପଣ ଦେଖିବେ କରୋନା ସମୟରେ କିଛି ଲୋକ ମଧ୍ୟ ବୁଲା କୁକୁର, ଗାଈ ଗୋରୁ ଇତ୍ୟାଦି ମାନଙ୍କୁ ଖାଇବାକୁ ଦେଉଛନ୍ତି। କିନ୍ତୁ ଏହି ସମୟରେ ଭଉଁରିଆରେ ଯେଭଳି ଭାବରେ ଗୋଟେ କାର୍ଯ୍ୟକ୍ରମ ହେଇଛି, ଯାହାକୁ ଆମକୁ ବିଶେଷ ଭାବରେ ଯେଉଁମାନେ ପରିବେଶବିତ୍ ହେଲା, ଯେଉଁମାନେ ପଶୁପକ୍ଷୀକୁ ଭଲ ପାଉଛନ୍ତି, ସେମାନେ ମନରେ ଅତି ଦାରୁଣ ଦୁଃଖ ଦେଇଛି, ଆଘାତ ଦେଇଛି। କାରଣ ଆପଣ ଜାଣନ୍ତି ଯେ ଗୋଟେ ସାଧାରଣ ପଶୁପକ୍ଷୀ କଥା କହିପାରୁନାହାନ୍ତି, ସେମାନଙ୍କର କିଛି ଦୋଷ ନାହିଁ। ଅନ୍ତତଃ ତାଙ୍କୁ ଗୋଟେ ଲୋକ ମଣିଷ ହେଇକି କିଭଳି ଭାବରେ ବିଷ ଦେଇକି କୁକୁରକୁ ମାରି ଦିଆହେଉଛି, ଛେଳିକି ମାରି ଦିଆହେଉଛି, ତା ଅତି ଦୁଃଖଦ ଖବର। ଏବଂ ବିଶେଷ ଭାବରେ ମୁଁ ରାଜ୍ୟ ସରକାରଙ୍କ ପ୍ରତି ଦୃଷ୍ଟି ମାନେ ଦାବି କରୁଛି ଯେ ଏଭଳି ଘଟଣା ଯିଏ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଆପଣଙ୍କର ପୁରା ପରିବେଶ ପଶୁପକ୍ଷୀ କ୍ରୁଏଲିଟି ଆନିମଲ୍ ଯେଉଁ ଆକ୍ଟ ଅଛି, ସେ ଆକ୍ଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ସ୍ଥାନୀୟ ଅଞ୍ଚଳର ମାହାଙ୍ଗା ଥାନା ପୁଲିସ ଏବଂ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ମଧ୍ୟ ଏ ଘଟଣାର ତଦନ୍ତ କରନ୍ତୁ ଏବଂ ଯେଉଁମାନେ ଏ ଘଟଣାର ସମ୍ପୃକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।